ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର ତାଳଶ୍ରୀଗିଡା ପଞ୍ଚାୟତର ପୋଟପାଲିରେ ଆମେ ଅଛୁ ଏବେ। ଆଉ ଏ ଜାଗାରେ ମତଦାନ ଚାଲିଛି। ପ୍ରାୟ ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଅଛି। ମତଦାନ ବି ଦେଇ ସାରିଲେନ ସମସ୍ତେ। ଏ ପଞ୍ଚାୟତରେ 4 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍। ଆମର ସାଙ୍ଗେ କିଛି ସରପଞ୍ଚ ପ୍ରାର୍ଥୀ ଜଣେ ଅଛନ୍, ତାଙ୍କରନୁ ନେମା ପ୍ରତିକ୍ରିୟା, କେନ୍ତା ମତଦାନ କେନ୍ତା ରହିଲା, କାଣା କହିବେ ସେ?
ମୁଇଁ ନରେଶ ରାଜହଂସ, ମୁଇଁ ତାଲସିଗଡ଼ାର। ଏଇଟା ଆମର 4 ନମ୍ବର ଜୋନ୍ରେ, ଯେନ୍ଟାକି ଆମର ଇନୁ ଆମେ 4 ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛୁଁ। ଆଉ ଆମର ଇନ ସବୁ ସୁରୁଖୁରୁରେ ଚାଲିଛେ। ଆମର ପୋଡ଼ପାଲିର ଯାହା ବି ଭାଇମାନେ ବି ଅଛନ୍, ମା ଭଉଣୀ ଯାହା ବି ଅଛନ୍, ସଭେ ଭଲ୍ ହିସାବେ ଆସିକରି ପ୍ରାୟ 80% ଭୋଟ ପୋଲିଂ ହେଇଛେ। ଆରୁ ସେ ତାକର ମତଦାନ ଯେନ୍ଟା ବି କରିଛନ୍, ଆମେ ସେଥିରେ ବହୁତ ଖୁସ୍ ଅଛୁ।
କେତେ ପରସେଣ୍ଟ ଆଶାବାଦୀ ଜିତିବାର ଲାଗି?
ମୋର 90% ଚାନ୍ସ ଅଛି ଆଜ୍ଞା।
90% ଚାନ୍ସ ଅଛି। ଆଉ ଜଣେ ପ୍ରାର୍ଥୀ ଅଛନ୍, ସରପଞ୍ଚ ପ୍ରାର୍ଥୀ। ଆଜ୍ଞା, ଆପଣଙ୍କର ନାଁ କହିବେ?
ମୋର୍ ନାଁ ପ୍ରେମାନନ୍ଦ ଥାପା। ମୁଇଁ ସୂର୍ଯ୍ୟ ଚିହ୍ନରେ ଉଠିଛେଁ। ଆଉ ତାଳଶ୍ରୀଗିଡା ଗ୍ରାମ ପଞ୍ଚାୟତର ସମସ୍ତ ଆମର ଭୋଟର କର୍ମୀମାନେ ଯେତିକି ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶାନ୍ତି ଶୃଙ୍ଖଳାରେ ସେମାନେ ଭୋଟଟାକେ ମତଦାନ କଲେ। ଆଉ ମୋର ଗୋଟେ ବଡ଼ ଆଶା ଅଛି ଯେ ମୋର ଏ ଭୋଟର ଭାଇମାନଙ୍କର ନୁ ଯେ ମୁଇଁ ଗୋଟେ ଏନ୍ତା ଗୋଟେ ତାମାନେ ପ୍ରାର୍ଥୀଟେ ଯେ ମୋର୍ ପାଖେ କିଛି ନାଇଁନ ଆଜ୍ଞା, କିନ୍ତୁ ଏନ୍ତା ମୋତେ ଗୋଟେ ମନୋବଳଟେ ଲାଗିଛେ ଇ ଜିପିର ସେବା କରବାର୍ ଲାଗି ଯେ ମୁଇଁ ତାମାନେ ଏଥିରେ ଆଗ୍କେ ନିଜେ ବଢ଼ି ଯାଇଛେ। ଆର୍ ଇମାନେ ଯେନ୍ କିସ୍ମେ ଇହାନି ମୋତେ ଉତ୍ସାହିତ କରିକିରି ଆଗ୍କେ ଆନିଛନ୍, ମୁଇଁ ତାହାଙ୍କୁ ଇ ଜନ୍ମେ କାଣା ଆର୍ ଗୋଟେ ଜନ୍ମ ହେଲା ଗଲେ ସୁଝି ନା ପାରେନ।
ଚାରି ଜଣଙ୍କର ଭିତରୁ ଜଣେ ଜିତିବେ, ବାକି ସମସ୍ତେ
ଯେ ଆମର ଚାରି ଲୋକ ତ ଚାରିଟା ଭାଇ ହଉନାହିଁ ଆଜ୍ଞା, ଆମର ଗୋଟେ ପରିବାର, ଏଥିରେ କିଛି ଭାବବାର ନାଇଁନ। ଯିଏ ହେଲା ଜଣେ ଗୋଟେ ଭାଇ ତ ଆମେ ରହେମୁ
ଜିତିଲା ପରେ କାଣା କରିବେ, ହାରିଲା ପରେ କାଣା କରିବେ?
ଆଜ୍ଞା। ଜିତିଲା ପରେ ଯେତ୍କି ଆମର କାମ ମାନେ ଅଛେ, ଯେନ୍ଟାକି ଆମର ଜନପ୍ରତିନିଧି ଦେବେ ଆମକୁ କାମ, ସେଟା ଆମେ ପୁରା ମୋର ଜୀବନ ବାଜି ଲଗେଇକିରି ତାକେ ସଫଳ କରବାର ଅଛି। ଆର୍ ହାରିଗଲା ପରେ ବି ଆଜ୍ଞା ମୁଁ ପ୍ରୟାସ ରଖ୍ମି ଯେ ଆଉ ଟିକେ କେନ୍ତା ଟିକେ ଆଉ ଟିକେ ମୁଇଁ ତଲକେ ନେଇ ଯାଇକିରି ଉପରକେ ଯିମି ଚେଷ୍ଟା କରମି।
ଏବେ ଆମେ ଅଛୁ ତାଳଶ୍ରୀଗିଡା ଗାଁରେ। ତାଳଶ୍ରୀଗିଡା ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ ବି ଚାଲିଛେ ଶାନ୍ତିପୂର୍ଣ୍ଣ ଭାବେ। ଆମର ସାଙ୍ଗେ ଅଛନ୍ ଜଣେ ସରପଞ୍ଚ ପ୍ରାର୍ଥୀ ରିକନ ସାହୁ। ଆଉ ତାଙ୍କରନୁ ତାଙ୍କର ପ୍ରତିକ୍ରିୟା ନେମା ଭୋଟ ଗ୍ରହଣକେ ନେଇକିରି, ଆଉ ହାର ଆଉ ଜିତ୍ କେ ନେଇକିରି ସେ କେତେ ଆଶାବାଦୀ, ତାଙ୍କର ପ୍ରତିକ୍ରିୟା ନେମା।
ସମକୁ ମୋର ଜୁହାର। ଏଥର ମୁଇଁ ତାଳଶ୍ରୀଗିଡା ସରପଞ୍ଚରେ ମୁଇଁ ଏଥର ସବ ଗାଁ ଲୋକ ସବ ଚାହିଁକରି ମୋତେ ଉଠେଇଛନ୍। ଯେହେତୁ ମୁଁ ଆଗରୁ ସବୁଙ୍କର ସେବା କରତେ ଲାଗୁଥିଲି, ହେନ୍ତା ମୁଇଁ ଜିତିଲେ ଗଲେ ସମଙ୍କର ସେବା କର୍ମି ବୋଲି ମୁଇଁ ଚାହୁଁଛେ।
କାଣା କାଣା ସେବା କରିବେ ପଞ୍ଚାୟତର? କାଣା
ପଞ୍ଚାୟତର ଯାହା ଆମର କାମ ମାନେ ଆସୁଛେ ସବୁ ମୁଇଁ କରବାର୍ ଲାଗି ଚାହୁଁଛେ। ଆଗରୁ ଗଲେ କରୁଥିଲି, ଏହାନେ ଗଲେ ପୁରା ସରବାର ଯାକ ଯେତ୍କି ବରଷ ଗଲେ ଯିବା ମୁଇଁ କରବାର୍ ଲାଗି ଚାହୁଁଛେ ମୁଇଁ।
ମୋର୍ ନାଁ ତ୍ରିଲୋଚନ ସେଠ। ମୁଇଁ ତାଲସିଗଡ଼ାର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛେଁ। ମୋର୍ ଚିହ୍ନା ଖୋଲା ବହିଆ। ଆମର୍ ପଞ୍ଚାୟତରେ, ତାଳଶ୍ରୀଗିଡା ପଞ୍ଚାୟତରେ ସୁରୁଖୁରୁ ଭାବେ ଭୋଟଟା ସମ୍ପାଦନ ହେଇଛେ, କୌଣସି ଗଣ୍ଡଗୋଳ ଝାମେଲା ନା ହୋଇ। ଆରୁ ଆମର୍ ଆଶା ଅଛେ, ଭଗବାନଙ୍କର କୃପାରୁ, ଗାଁ ମା ଦେବୀ ଦେବତାଙ୍କର କୃପାରୁ ଆମେ ଜିତମୁ ବୋଲି ମୁଇଁ ଆଶା କରିଛେଁ। ଆରୁ ଆଗକେ ବି ମୋର ଆଶା ଅଛି ଗାଁର କିଛି କାମ କର୍ମି ଏବଂ ମୁଇଁ ବି ଆଗରୁ ଥିଲି 5 ବର୍ଷ, ସେଟା ମୁଇଁ ପରିଚାଳିତ ହେଇଛେ, କରିଛେଁ ଗାଁ ମାଆଙ୍କୁ। ୟା ତ ଯଦି ମୋର୍ ଗାଁ ମା ଲୋକମାନଙ୍କର ଯଦି ମୋତେ ଲୋକମାନଙ୍କର ଯଦି ମୋର ଆଶୀର୍ବାଦ ମିଲ୍ବା, ସହଯୋଗ ମିଲ୍ବା ଏବଂ କାମନା ମିଲ୍ବା, ମୁଇଁ ଗାଁ ସେବା କରବା ଲାଗି ମୁଇଁ ଉପକୃତ ହେମି ବୋଲିକରି ମୁଇଁ ମନସ୍କାମନା ପୂର୍ଣ୍ଣ କରିକିରି ମା ବରଲ ବାବତୀକେ ମୁଇଁ ନମସ୍କାର କରୁଛେଁ।
ଭୋଟ ଗ୍ରହଣ କେନ୍ତା ଶାନ୍ତିପୂର୍ଣ୍ଣ ଭାବେ ହେଇଛେ, ଲୋକମାନେ କେନ୍ତା ସହଯୋଗ କରିଛନ୍, କେନ୍ତା ଉତ୍ସାହରେ ମତଦାନ କରିଛନ୍, ସେ ଉପରେ ସେମାନେ ସୂଚନା ଦଉଥିଲେ। ଆଉ ଆମେ ଅପେକ୍ଷା କର୍ମା ଫଳାଫଳ କାଣା ହେବା। ଯେତ୍କି ଲୋକ ମତଦାନ କରିଛନ୍, ଭୋଟ ବାକ୍ସରେ ସବୁ ବନ୍ଦ ହେଇସାରିଲାନ, ଆଉ ଫଳାଫଳକେ ଏବେ ଅପେକ୍ଷା ରହିଲା। ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।